ସେଇ ସମୟରେ ଯେଉଁ ନୂଆ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେଇ ସମୟରେ ପିଲାମାନଙ୍କୁ 9000, 10,000 ଯେଉଁ ଯେତେବେଳେ ମିଳିଲା, ଯେଉଁ ମାଲକାନଗିରି କଥା ମୁଁ କହିବି, ଆମ ଅଞ୍ଚଳର କଥା କହିବି, ସେଇ ଗୋଟେ କେତେ ଦିନ ପୁରା ସେଇ ଅଞ୍ଚଳର ମଦ ଭାଟି ଆଉ ରହିଲା ନାହିଁ ସବୁ। ହେଲେ ସେ ସେତେବେଳେ ଖାଲି ଆମର କଲେଜ ଛାତ୍ରଛାତ୍ରୀମାନେ ଖାଲି ମଦ ଦୋକାନ ସବୁ ଖାଲି ହେଇଗଲା। ଏବେ ତ ନୂଆ ଗୋଟେ ଏଇଟା ଗୋଟେ କାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଯେଉଁ ବିଗତ ସରକାର ଯେଉଁ ଥିଲେ, ବିଜେଡ଼ି ସରକାର, 24 ବର୍ଷିଆ ସରକାର ଗୋଟେ, ସେମାନେ ଗୋଟେ ଇଲେକ୍ସନ୍ ଆଖି ଆଗରେ ରଖି, ଇଲେକ୍ସନ୍ ଯେତେବେଳେ ପହଞ୍ଚିବ, ଇଲେକ୍ସନ୍ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଯୋଜନା ତିଆରି କରନ୍ତି। ଆଉ ଯେଉଁ ନୂଆ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଦେଖିଛନ୍ତି, ନୂଆ କାର୍ଯ୍ୟକ୍ରମ କ'ଣ? କଲେଜରେ ଯାଇ ନାଚ କରିବା, କଲେଜରେ ଯାଇ ଅଶ୍ଳୀଳ ନୃତ୍ୟ କରିବା ଏବଂ ଆପଣ ଶୁଣିଥିବେ ଡାଲେମା ଡାଲେମା ପାମ୍ପଡ଼ ପାମ୍ପଡ଼। ମାନେ ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା କ'ଣ କାର୍ଯ୍ୟକ୍ରମ? ନୂଆ କାର୍ଯ୍ୟକ୍ରମ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ନେଇକରି, ସେମାନଙ୍କର କୌଣସି ଉଦ୍ଦେଶ୍ୟ ନେଇକରି ଏଇଟା ନଥିଲା। ଏଇଟା ଇଲେକ୍ସନକୁ ଆଖି ଆଗରେ ରଖିକରି ଏସବୁ କାର୍ଯ୍ୟକ୍ରମ ଯେଉଁ କରାଯାଇଥିଲା, କେମିତି ଛାତ୍ରଛାତ୍ରୀମାନଙ୍କର, ଯେଉଁମାନଙ୍କର 18 ବର୍ଷ ପ୍ଲସ୍ ହେଇଗଲାଣି, ସେଇ ଯେଉଁ ଯୁବକ ଯୁବତୀମାନଙ୍କ କେମିତି ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭୋଟ କେମିତି ହାତେଇବେ, ସେ ଉଦ୍ଦେଶ୍ୟ ନେଇକି ସେଇଟା କରାଯାଇଥିଲା। ସେଟା ଆଉ ଭାଇ କୁହନ୍ତୁ ନାହିଁ। ଯେତେବେଳେ ଯେଉଁ ସେଇ ସମୟରେ ଯେଉଁ ନୂଆ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେଇ ସମୟରେ ପିଲାମାନଙ୍କୁ 9000, 10,000 ଯେଉଁ ଯେତେବେଳେ ମିଳିଲା, ଯେଉଁ ମାଲକାନଗିରି କଥା ମୁଁ କହିବି, ଆମ ଅଞ୍ଚଳର କଥା କହିବି, ସେଇ ଗୋଟେ କେତେ ଦିନ ପୁରା ସେଇ ଅଞ୍ଚଳର ମଦ ଭାଟି ଆଉ ରହିଲା ନାହିଁ ସବୁ। ମଦ ଭାଟି ଆଉ ରହିଲା ନାହିଁ। ଯେଉଁ ନବୀନ ପଟ୍ଟନାୟକ ତ ଗାଁ ଗାଁକୁ ମଦ ଦୋକାନ ଯେଉଁ କରିଦେଇଥିଲେ, ଶ୍ରୀଯୁକ୍ତ ମାନ୍ୟବର ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଗାଁ ଗାଁକୁ ମଦ ଦୋକାନ, ସହର ସହରକୁ ଯେଉଁ କରିଛନ୍ତି, ହେଲେ ସେ ସେତେବେଳେ ଖାଲି ଆମର କଲେଜ ଛାତ୍ରଛାତ୍ରୀମାନେ ଖାଲି ମଦ ଦୋକାନ ସବୁ ଖାଲି ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।